Friends, welcome to my YouTube channel. ଆଜିର ମୋର ଏ ନୂଆ ଭିଡ଼ିଓଟିକୁ ମୁଁ ସୁକନ୍ୟା ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ଆଲୋଭେରା ଜେଲ୍ ବନେଇକି, କାହିଁକି ନା ଏଇକ୍ଷଣିକା ତ ଖରାଦିନ ଅଛି, ସ୍କିନ୍ର କେୟାର ନେବା ନିହାତି ଜରୁରୀ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆଲୋଭେରାରେ ବହୁତ ସାରା ଔଷଧୀୟ ଗୁଣ ଭରିକି ରହିଛି, ଯେମିତିକି ଚୁଟି ପାଇଁ ହେଲା, ସ୍କିନ୍ ପାଇଁ ହେଲା, ପେଟ ପାଇଁ ହେଲା, ବହୁତ ସାରା ଔଷଧୀୟ ଗୁଣ ଭରିକି ଅଛି। ତ ଆଜି ମୁଁ ଆପଣମାନଙ୍କୁ ଆଲୋଭେରା ଜେଲ୍ ସ୍କିନ୍ ପାଇଁ ହିଁ ବନେଇବି। ତ ଖରାଦିନରେ ମୁଁ ୟୁଜ୍ କରେ, ତ ଆପଣମାନଙ୍କୁ ସେଇଟା ବନେଇକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଘରେ କେମିତି ଆଲୋଭେରା ଜେଲ୍ ମୁଁ ବନେଇବି। ଆପଣମାନେ ତାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ସୋ ଚାଲନ୍ତୁ ଦେଖିବା। ତ ଘରେ ହିଁ ମୁଁ ଆଲୋଭେରା ଗଛ ଲଗେଇଛି, ଆପଣମାନେ ବି ଘରେ ଲଗାନ୍ତୁ। ଆଉ ଏମିତି ବି ଆଲୋଭେରାକୁ ବାସ୍ତୁ ଗଛ ବୋଲି ଗୋଟେ କୁହାଯାଏ। ତ ଘର ଆଗରେ ତାକୁ ରଖିଲେ ସେଟା ଶୁଭ ବୋଲି ବି ମାନନ୍ତି। ତ ଆପଣମାନେ ତାକୁ ଘରେ ରଖନ୍ତୁ। ଦେନ୍ ଚାଲନ୍ତୁ ଦେଖିବା ଆଲୋଭେରା ଜେଲ୍ ବନେଇବା। ଚାଲନ୍ତୁ ଫ୍ରେଣ୍ଡ, ଆମେ ଗଛରୁ ହିଁ ଆଲୋଭେରା ଆଣିବା। ତ ଘରେ ହିଁ ବନେଇଲେ ସେଟା ପିଓର ହେବ। ମାର୍କେଟରେ ତ ବହୁତ ସାରା ପ୍ରଡ଼କ୍ଟ ହିସାବରେ ମିଳୁଛି, ତ ଆମେ ଘରେ ହିଁ ତାକୁ ବନେଇବା। ଦେଖନ୍ତୁ, ମୁଁ ଘରେ ହିଁ ଲଗେଇଛି ଆଲୋଭେରା। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ଘରେ ଲଗାନ୍ତୁ ଆଲୋଭେରା। ଏ ଛୁରୀ ସାହାଯ୍ୟରେ ମୁଁ ଆଲୋଭେରାକୁ କାଟିବି। ଆଜି ପାଇଁ ବାସ୍ ଏତିକି ବହୁତ ହେଇଯିବ। ତ ଦେଖନ୍ତୁ, ସୋ ଚାଲନ୍ତୁ ବନେଇବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଏହିପରି ଭାବରେ ଛୋଟ କାଚର ବାଉଲ୍ଟେ ହେଉ କି ପ୍ଲାଷ୍ଟିକ୍ର ବାଉଲ୍ ହେଉ, ଆପଣମାନେ ନେଇପାରିବେ। ତ ଏଇଟା ଦେଖନ୍ତୁ କଣ୍ଟା ଚାମଚଟା। ତ ଆ ସାହାଯ୍ୟରେ ହେଉ କି ଛୁରୀ ସାହାଯ୍ୟରେ ହେଉ ବନେଇବା, ଜେଲ୍ ବନେଇବା। ତ ଦେଖନ୍ତୁ ମୁଁ କିପରି ଭାବରେ ବନାଉଛି। ଦେଖନ୍ତୁ। ଲାଳ ଅଂଶଟା ପାଇଁ ହାତ ଟିକେ ଖସୁଛି ନା, ତ ତଥାପି ବହୁତ ଭଲ ଭାବରେ ଜେଲ୍ ବାହାରୁଛି। ଦେଖନ୍ତୁ, ଦେଖୁଛନ୍ତି? ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଘରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ ସ୍କିନ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜେଲ୍ ବାହାରୁଛି। ଏଇଟା ପୁରା ପିଓର ଜେଲ୍ଟା ଆମର। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଲୋଭେରା ଜେଲ୍ ବନିଗଲା। ତ ଆପଣମାନେ ଦେଖନ୍ତୁ, ଏଇପରି ଭାବରେ ଆପଣ ମଧ୍ୟ ଘରେ ୟୁଜ୍ କରି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ବାହାର ଜିନିଷଠୁ ଏଇଟା ତ ପୁରା ପିଓର, ଭଲ ହିଁ ହେବ, ଖରାଦିନ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ହାତରେ ଲଗେଇ ଦେଖୁଛି। ଆପଣମାନେ ବି ଏଇଭଳି ଭାବରେ ୟୁଜ୍ କରନ୍ତୁ, ଫେସ୍ରେ ଲଗାନ୍ତୁ, 10-15 ମିନିଟ୍ ପରେ ଆପଣ ୱାଶ୍ କରିଦେବେ, ବଢ଼ିଆ ରହିବ। ତ ସୋ ଫ୍ରେଣ୍ଡସ୍, ଦେଖିଲେ ମୁଁ କିପରି ଭାବରେ ଆଲୋଭେରା ଜେଲ୍ ବନେଇଲି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଥିବ, ପ୍ଲିଜ୍ ଗୋଟେ ସୁନ୍ଦର କମେଣ୍ଟ ଦେବେ। Thank you.